ବନ୍ଧାକୋବିର ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ବନ୍ଧାକୋବି ଏବଂ ଆଳୁର ଏମିତି ଏକ ମଜାଦାର ଏବଂ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣମାନେ ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ଏହି ରେସିପିକୁ ବନେଇବାକୁ ମନ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବନ୍ଧାକୋବି ଖାଇବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ, ସେମାନେ ମଧ୍ୟ ହାତ ଚାଟି ଖାଇବେ। ନମସ୍କାର, ମୁଁ ପ୍ରଣତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ। ଆପଣମାନଙ୍କୁ ଯଦି ମୋର ଏଇ ବନ୍ଧାକୋବି ଆଳୁର ରେସିପିଟି ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ପବ୍ଲିଶ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ବନ୍ଧାକୋବି ଆଉ ଆଳୁର ସବଜି ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ବନ୍ଧାକୋବିକୁ ଭଲ ଭାବରେ ଧୋଇକି ଏମିତି ବଡ଼ ବଡ଼ କରି କାଟି ନେଇଛି। ଆଉ ଏଇଠି 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଦୁଇ ଫାଳ କରି କାଟି ନେଇଛି। ଏବେ ଆମେ କ'ଣ କରିବା ନା, ବନ୍ଧାକୋବି ଆଉ ଆଳୁକୁ ପ୍ରଥମେ ସିଝେଇ ନେବା। ତ ଏଇଠି ମୁଁ ଗୋଟେ କୁକର୍ରେ ପ୍ରଥମେ ବନ୍ଧାକୋବିକୁ ଦେଇଦେଲି ଆଉ ତା ଉପରେ ଆଳୁକୁ ଦେଇଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ଲୁଣ ଦେଇଦେଉଛି ଆଉ ଅଧା କପ୍ ପାଖାପାଖି ପାଣି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ରେ ଅଧା କପ୍ ପାଣି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ କୁକର୍ର ଲିଡ଼୍କୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ 3ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ଆଳୁ ଆଉ କୋବି ଆମର ସିଝୁ ସିଝୁ ଚାଲନ୍ତୁ ତା ପାଇଁ ଆମେ ଗୋଟେ ମସଲା ବନେଇବା। ତ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ଗରମ ହେବାକୁ ଦେଇଦେଇଥିଲି। ପ୍ୟାନ୍ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ତ ଏଇଠି ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏଇଠି ସୋରିଷ ତେଲକୁ ଟିକେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବା। ଏଠି ଦେଖନ୍ତୁ, ତେଲ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଜପତ୍ର ଦେଇଦେବା। ତ ଏଇଠି ମୋ ପାଖରେ ଛୋଟ ଛୋଟ ତେଜପତ୍ର ଥିଲା, ତେଣୁ ମୁଁ 3ଟି ତେଜପତ୍ର ଦେଇଦେଲି, 3ଟି ଲବଙ୍ଗ ଦେଇଦେଲି ଆଉ ଗୋଟେ ଛୋଟ ଅଳେଇଚକୁ ହାଲକା ଟିକେ କୁଟିକି ଦେଇଦେଲି ଆଉ ଖଣ୍ଡେ ଡାଲଚିନି ଦେଇଦେଲି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ ଆକାରରେ କାଟି ନେଇଛି। ଏବେ ଆମେ ଏହି ପିଆଜକୁ 3ରୁ 4 ମିନିଟ୍ ଭଲ ଭାବରେ ଭାଜିବା, ଯେମିତିକା ପିଆଜର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଭାଜି ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ତାକୁ ଭଲ ଭାବରେ 2ରୁ 3 ମିନିଟ୍ କଷିବା, ଯେମିତିକା ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଦେଖନ୍ତୁ, ଅଦା ଆଉ ରସୁଣକୁ କଷିବାର ଆମକୁ ପାଖାପାଖି 2 ମିନିଟ୍ ହେଇଗଲାଣି। ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ତ ଏଇଠି ମୁଁ ପ୍ରଥମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇକି ତାକୁ ଟିକେ ଫ୍ରାଏ କରି ନେବା। ଏଠି ଦେଖନ୍ତୁ, ଏଇ ମସଲା ଗୁଡ଼ାକ ମଧ୍ୟ ଆମର ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ଆମେ ଏଥିରେ ଲୁଣ ଦେଇଦେବା। ତ ଲୁଣ ଆମେ କୋବି ଆଉ ଆଳୁରେ ଦେଇଥିଲେ, ତେଣୁ ଲୁଣ ଟିକେ ଆମେ ଦେଖିକି ଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏହାକୁ କଭର୍ କରିକି 6ରୁ 7 ମିନିଟ୍ ମସଲାକୁ କଷିବା। ତ ମଝିରେ ମଝିରେ କଭର୍ ଖୋଲିକି ଆମେ ଟିକେ ମିକ୍ସ କରି ନେବା, ନହେଲେ ମସଲା ଆମର ତଳେ ପୋଡ଼ିଯିବ। ଏଇଠି ମସଲାକୁ କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। 2-3 ମିନିଟ୍ ପରେ ଆମେ ଆଉ ଥରେ ତାକୁ କଭର୍ ଖୋଲିକି ଟିକେ ମିକ୍ସ କରି ନେବା। ଏଇଠି ଦେଖନ୍ତୁ, ଟମାଟୋ ଆମର ପୁରାପୁରି ସଫ୍ଟ ହେଇଯାଇଛି, ମସଲା ମଧ୍ୟ ଆମର ବଢ଼ିଆ ସେ ସିଝି ଯାଇଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେବା। ତ ଏଇଠି ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଏଇ ଚିକେନ୍ ମସଲା ଜାଗାରେ ଗରମ ମସଲା ବି ୟୁଜ୍ କରିପାରିବେ, କିନ୍ତୁ ଚିକେନ୍ ମସଲା ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରି ନେବା, ଯେମିତିକା ମସଲା ଆମର ବଢ଼ିଆ ସେ ସିଝିଯିବ, ମସଲାରୁ ତେଲ ଅଲଗା ହେଇଯିବ। ଏଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏଠି ଯେହେତୁ ମସଲା ଟିକେ ଲାଗିଯାଉଛି, ତ ଏଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇଦେଉଛି, ନହେଲେ ମସଲା ଆମର ତଳେ ଲାଗିକି ପୋଡ଼ିଯିବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା ଆଉ 1ରୁ 2 ମିନିଟ୍ ଏମିତି ଖୋଲାରେ କଷିବା। ଏଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି, ତାର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି, ବାସ୍ନା ବି ସେମିତି ବହୁତ ବଢ଼ିଆ ହେଉଛି। ଏବେ ଆମେ କ'ଣ କରିବା ନା, ଯେଉଁ କୋବି ଆଉ ଆଳୁକୁ ଆମେ ସିଝେଇକି ରଖିଥିଲେ, ତାକୁ ଆମେ ଏବେ ମସଲା ଦେହରେ ଦେଇଦେବା। ଆପଣମାନେ ଏଇ କୋବି ଆଉ ଆଳୁକୁ ଏମିତି ପ୍ରକାରରେ ଥରେ ନିଶ୍ଚିତ ଭାବରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ, ଛୁଆମାନେ ବି ବହୁତ ଆଗ୍ରହରେ ଖାଇବେ।
ଏବେ ଏଇ କୋବି ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବାକୁ ଦେବା, ଯାହାଫଳରେ କି କୋବି ଆଉ ଆଳୁ ଆମର ମସଲା ସହିତ ଭଲ ଭାବରେ କଷି ହେଇଯିବ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, କୋବି ଆଉ ଆଳୁକୁ ମସଲା ସହିତ 4ରୁ 5 ମିନିଟ୍ କୁକ୍ କଲା ପରେ ଏଇଠି ଆମର ବନ୍ଧାକୋବି ଦମ୍ ଆଳୁ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଚିନି ଦେବା। ଚିନି ଦେବା ପୁରାପୁରି ଅପସନାଲ୍, କିନ୍ତୁ ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାଲକା ଟିକେ ଡ୍ରାଏ ରୋଷ୍ଟ କରିକି କ୍ରସ୍ କରିକି ଦେଇଦେବା। ଏବେ ଆମେ ଏହାକୁ ଭଲସେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ତରକାରୀ ଆମର ବହୁତ ଶୁଖିଲା ଲାଗୁଛି। ଯେହେତୁ ଆମେ ଏଠି କ୍ୟାବେଜ୍ ଦମ୍ ଆଳୁ ବନାଉଛେ, ତେଣୁ ଆଳୁ ଦମ୍ ଆମର ଟିକେ ଜୁକଜୁକିଆ ରହିଥାଏ। ତେଣୁ ମୁଁ ଏଇଠି 5ରୁ 6 ଟେବୁଲ୍ ସ୍ପୁନ୍ ଗରମ ପାଣି ଦେଇଦେଉଛି ଆଉ ଏହାକୁ ଆଉ 1ରୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ୟାବେଜ୍ ଦମ୍ ଆଳୁ। ଏହାକୁ ଆପଣମାନେ ରୁଟି, ପୁରୀ, ପରଠା, ଗରମ ଭାତ କାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।